ହାତରେ କିଛି ନାହିଁ, ଖାଲି ଏକମାନ ମୋ ସାଙ୍ଗରେ ସବୁ ଦେବାଦେବୀ ଅଛନ୍ତି। ମୁଁ ଯାହା ଚାହେଁ ତାହା ହେଇଯାଏ, ଯାହା କରିବାକୁ ଚାହେଁ ତାହା ହେଇଯାଏ। ମୃତ୍ୟୁ 2036ରେ ହବ, କିନ୍ତୁ ମୃତ୍ୟୁ ନୁହଁ, ସେଟା ଅନ୍ୟ ଗୋଟେ ଜିନିଷ ହବ। ମୁଁ ଜାଣିଛି ମୋ ବିଷୟରେ 2036, କାରଣ 2033 ବେଳକୁ ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ, ଗୋଟିଏ ଠାକୁର ବି ଜଗନ୍ନାଥ। 2034 ହେବ ନବକଳେବର, କାରଣ ଏବେ ଜଗନ୍ନାଥ ସିଂହାସନରେ ନାହାନ୍ତି, ନୃସିଂହ ଅଛନ୍ତି। 2034 ଜଗନ୍ନାଥ ପୁଣି ସିଂହାସନ ଯିବେ। 2036 ବେଳକୁ ମୋର ବିଲୀନ ହବ, ମୃତ୍ୟୁ ନୁହଁ, ବିଲୀନ ହବ। ଗୋଟେ ବଡ଼ ଆକ୍ଟର ଆସିଲା, ଏମିତି ଆଇଥିଲା ନଙ୍ଗଳା ହେଇକି, ତା ନାଁ କହିପାରିବି, ତପି ମିଶ୍ର ବୋଲି ଜାଣିଥିବେ। ସେ ମାନେ ଚାଲିପାରୁନା, ଟେକା ହିଁ ଆସିଥିଲା। ଏବେ ଦେଖନ୍ତୁ, ତାକୁ ପଚାରିଲେ ସେ କହିବ କେମିତି ଦୌଡ଼ୁଛି। ଏମିତି ନେତା ମନ୍ତ୍ରୀ ଆକ୍ଟ୍ରେସ୍ ବହୁତ ଆସୁଛନ୍ତି, କିନ୍ତୁ ଆମେ ସେଗୁଡ଼ା ଡିସକ୍ଲୋଜ୍ କରୁନୁ ଏଇଥିପାଇଁ, ସେମାନଙ୍କ ସୋସିଆଲ ପ୍ରେଷ୍ଟିଜ ପାଇଁ। ଶହ ଶହ ଡକ୍ଟର ଆସୁଛନ୍ତି, ତାଙ୍କର ସବୁ ରୋଗ। ଆରେ ଶୁଣନ୍ତୁ, ମେଡିକାଲ ସାଇନ୍ସରେ କିଛି ମେଡିସିନ ଅଛି, ଯେତେବେଳେ ସିଏ ସରିଯାଏ ଲୋକଙ୍କୁ ଭଗବାନ, ଡକ୍ଟରମାନେ କୁହନ୍ତି ଭଗବାନ ହାତ ଟେକି ଦିଅ। ଯୋଉଠି ତାଙ୍କ ଟ୍ରିଟମେଣ୍ଟ ସରେ ସେଠି ଡିଭାଇନ୍ ଟ୍ରିଟମେଣ୍ଟ ଆରମ୍ଭ ହୁଏ। ସେଗୁଡ଼ା ମୁଁ କେବେ କହେନି, ସେ ଜିନିଷ ମୋ ମନରେ ନାହିଁ। ମୁଁ ସମସ୍ତଙ୍କୁ ଶୋଧେ, ସ୍ୱୟଂ ଜଗନ୍ନାଥ ଅଛନ୍ତି, ତାଙ୍କ ପାଖରେ କେହି ନାହିଁ। ଆଉ ଯେଉଁମାନେ ନିଜକୁ ଏବେ କିଛି ଲୋକ ବାହାରିକି ଅନନ୍ତ କଳ୍କୀ କହୁଛନ୍ତି, ତାଙ୍କୁ ପୂଜା କରିବା ପାଇଁ କହୁଛନ୍ତି, ମୁଁ ସେଟା ବିରୋଧ କରେ। ଆମେ ମଣିଷ, ଆମେ ଭଗବାନ ନୁହଁ। ଯେତେ ଶକ୍ତିର ଅଧିକାରୀ ହେଲେ ବି ଆମେ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭଗବାନ ଜଗନ୍ନାଥ ଛଡ଼ା ଆଉ କାହାକୁ ମାନବକୁ ପୂଜା କରି ଅଭ୍ୟାସ କରନ୍ତୁ ନାହିଁ।
ଲୋକ କୁହନ୍ତି ଆଉ ସେ ମଧ୍ୟ ଦାବି କରନ୍ତି ଯେ ହାତ ମାରିଦେଲେ ଲୋକଙ୍କର ରୋଗ ଭଲ ହେଇଯାଏ। ସେଥିପାଇଁ ଅନେକ ଲୋକ ତାଙ୍କର ଭକ୍ତ ମଧ୍ୟ ସାଜିଛନ୍ତି। କିନ୍ତୁ ହାତ ମାରିଲେ ରୋଗ ଭଲ ହେଇଯିବା କଥାଟା ଆମେ କରୋନା ପିରିୟଡ଼ରୁ ତାଙ୍କ ପାଖରୁ ଶୁଣି ଆସିଥିଲେ ଆଉ ଏଥିପାଇଁ ସେ ବହୁତ ପ୍ରସିଦ୍ଧ ମଧ୍ୟ ହେଇଥିଲେ। କହିପାରିବା ଆକୁ ନେଇ ସେ ବହୁତ କଣ୍ଟ୍ରୋଭର୍ସିରେ ମଧ୍ୟ ପଡ଼ିଥିଲେ। ଆସନ୍ତୁ କଥା ହେବା ବାବା ଆର୍ତ୍ତତ୍ରାଣଙ୍କ ସହିତ, ଯିଏକି ନିଜର ଏଇ କାମ ପାଇଁ ଆଉ ଏଇ ନିଜର ଏଇ ୟୁନିକନେସ୍ ପାଇଁ ଆଜି ଫେମସ୍ ଯେ ସେ ହାତ ମାରିଦେଲେ ଲୋକଙ୍କର ରୋଗ ଭଲ ହେଇଯାଏ। ଆଜି ଆମର ସାମୂହିକ ବିବାହ ଉତ୍ସବରେ ସେ ଦେଖା ହେଇଥିଲେ, ତାଙ୍କ ସହିତ ସିଧାସଳଖ କଥା ହେବା। ବାବା, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଭଲ ଅଛି।
ବାବା, ଯଦି ଆମେ ମୂଳକୁ ଯିବା, କରୋନା ସମୟ କଥାକୁ ଯିବା, ଆପଣଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆ ୟୁଟ୍ୟୁବରେ ବହୁତ ଭାଇରାଲ ହେଇଥିଲା କି ଆପଣ ହାତ ମାରିଲେ ଲୋକଙ୍କ ରୋଗ ଭଲ ହେଇଯାଏ। ଆପଣ ଏଇଟା ଭଗବାନଙ୍କ ଆଶୀର୍ବାଦ କହିବେ କି ଆପଣଙ୍କ ହାତରେ ଯାଦୁ?
ନା, କିଛି ଦୈବୀ ଶକ୍ତି ଆମ ପାଖରେ ଅଛି, ଯୋଉ ଯାହା ଖାଲି ଛୁଇଁ ଦେଲେ ନୁହେଁ। ଆପଣ ପୃଥିବୀରେ ଯୋଉଠି ଥାଆନ୍ତୁ, ଯଦି କିଛି ଦେହ ଖରାପ ହଉଛି, ମୋର ୟୁଟ୍ୟୁବ ଯୋଉ ମନ୍ତ୍ର ତାକୁ ଶୁଣିଲେ ବି ଭଲ ହେଇଯିବେ, ଆଉ ମୋ ସାଙ୍ଗରେ ଫୋନରେ କଥା ହେଲେ ବି ଭଲ ହେଇଯିବେ। ଆପଣ 104 ଜ୍ୱର ଥାଉ, ଝାଡ଼ା ବାନ୍ତି ହଉ, ଯାହା ବି ହଉ, ମୋ ମନ୍ତ୍ର ଶୁଣୁ, ସାଙ୍ଗେ ସାଙ୍ଗେ ମିରାକିଲ୍ ହବ। ମୋ ସାଙ୍ଗରେ କଥା ହେଲେ ମିରାକିଲ୍ ହବ। ଆପଣ ତ ଦେଖିଥିବେ, ମୋ କତି ଲୋକ ତ ଟେକା ହିଁ ଆସି ଚାଲିକି ଯାଆନ୍ତି। ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶକୁ ଯାଉଛି। ବାହାର ଦେଶରେ ଏଇ ଚମତ୍କାର ଶକ୍ତିରେ ଶହ ଶହ ହଜାର ହଜାର ଲୋକଙ୍କୁ ଭଲ କରୁଛି। ଆଉ ସମସ୍ତ ମନରେ ଗୋଟିଏ ବିଶ୍ୱାସ ଜାଗ୍ରତ କରୁଛି, ପ୍ରଭୁ ଜଗନ୍ନାଥ ଅଛନ୍ତି। ତ ଏଇ ଜଗନ୍ନାଥ ଉପରେ ବିଶ୍ୱାସ ଭରସା ରଖିବା, ଆମର ସବୁ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ।
ବାବା, କାହାର ଗୋଟେ ବହୁତ ବଡ ରୋଗ ଆପଣ କ୍ଲିୟର କରିଛନ୍ତି, ଯେମିତି କି କ୍ୟାନ୍ସର ହଉ କିମ୍ବା ବହୁତ ବଡ?
ଲକ୍ଷ ଲକ୍ଷ ଲୋକଙ୍କର, ଯେଉଁମାନେ ମେଡିକାଲ ଫେରିକି ଆସିଛନ୍ତି, ମୋ କତିରେ ଭଲ ହେଇଛନ୍ତି। ଆପଣମାନେ ଜାଣିଥିବେ, ମୁଁ ଗୋଟେ କଥା କହୁଛି, ସିପି ପାଇଁ ଦୁନିଆରେ ଟ୍ରିଟମେଣ୍ଟ ନାହିଁ, ଅଟିଜିମ୍ ପାଇଁ ନାହିଁ, ପାରାଲିସିସ୍ର କିଛି ନାହିଁ, ଫିଜିଓଥେରାପି କର। ଆପଣ ଜାଣିଥିବେ, ସାଇଟିକା ହଉ, ମାଇଗ୍ରେନ୍ ହଉ, ମାଇଗ୍ରେନ୍ ପାଇଁ ଦୁନିଆରେ ମେଡିସିନ ନାହିଁ, ଫ୍ରୋଜନ୍ ସୋଲ୍ଡର, ଏଗୁଡ଼ା ତ ମୁଁ ଇଜିଲି ଭଲ କରିଦିଏ। ଆଉ ସବୁଠାରୁ କଷ୍ଟ ପାଉଥିବା ଆଣ୍ଠୁ ଗଣ୍ଠି ଯେଉଁ ରିମାଟିଜିମ୍, ଆଥ୍ରାଇଟିସ୍ ରିମାଟିଜିମ୍, ସେ ରୋଗୀ ଗୁଡ଼ା ତ ନିମିଷେ ମୁଁ ଭଲ କରିଦିଏ। ତେଣୁ ଦୁନିଆରେ ଚମତ୍କାରୀ ଶକ୍ତି ଏତେ ଯୋଡ଼ା ନିଜେ ବି ବିଶ୍ୱାସ କରିପାରୁନି। ମେଡିକାଲରୁ ନିରାଶ ହେଇ ହତାଶ ହେଇ ଆସୁଥିବା ଲୋକଟା କିନ୍ତୁ ବିନା ଔଷଧରେ ଭଲ ହେଇଯାଏ, ଆପଣ କେହି ବି ବିଶ୍ୱାସ କରିପାରିବେନି। ଏଇଟା ଦୈବୀ ଶକ୍ତି ଦ୍ୱାରା ସମ୍ଭବ। ତେଣୁ ଯିଏ ଆସିବ ପରୀକ୍ଷା କରି ଦେଖୁ। ଆମେ ତ କହୁ, କରୋନା ସମୟରେ ମୁଁ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚ୍ୟାଲେଞ୍ଜ କରିଥିଲି, ଆଉ ଲକ୍ଷ ଲକ୍ଷ ଲୋକଙ୍କୁ ମଧ୍ୟ କରୋନା ସମୟରେ ଭଲ କରିଥିଲି। ଆପଣମାନେ ଜାଣନ୍ତୁ, କିଛି ଅଦ୍ଭୁତ ଶକ୍ତି ଅଛି, ଯୋଉ ଶକ୍ତି କେହି ବିଶ୍ୱାସ କରିପାରିବେ ନାହିଁ। ଏତେ ମିରାକିଲ୍ ଯେ ଆପଣଙ୍କର ଗୋଟେ କ'ଣ ହଉଛି, ଏମିତି କରିଦେଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ଏଇଟା କେହି ବିଶ୍ୱାସ କରିପାରିବେନି। ଆପଣ କାଲି ଯାଇଥିଲି ଖଣ୍ଡଗିରି, ହଜାର ହଜାର ଲୋକଙ୍କୁ ଦେଖିଛି। ପରଦିନ ଚନ୍ଦ୍ରଭାଗାରେ ଥିଲେ, ସେଠି ବି ହଜାର ହଜାର ଲୋକଙ୍କୁ ଦେଖିଛି। ଯୋଉଠି ଗଲେ ରୋଗୀଙ୍କର ସମୂହ ମୋ ପାଖରେ ଆସିଯାଏ। ଆପଣ ଏଇଠି ଦେଖିଥିବେ, କେତେ ଜଣଙ୍କୁ ବାଡ଼େଇ ସାରିଲେଣି ହାତ ଦେଖିଥିବେ।
ଆଚ୍ଛା, ଆପଣଙ୍କ ପାଖକୁ ଗୋଟେ ମିରାକଲ ଯଦି ଆପଣ କାହାକୁ ସେୟାର କରିବାକୁ ଚାହିଁବେ, କଣ ଏମିତି ମିରାକଲ ହେଇଥିଲା ଯୋଉଟା ଲୋକ କେବେ ବିଶ୍ୱାସ କରିପାରିଲେନି କି ବାବା ଜଣେ ଗୋଟେ ମନ୍ତ୍ରରେ, ଗୋଟେ ହାତରେ ଏତେ ବଡ ରୋଗକୁ ଭଲ କରିଦେଲେ? ଏମିତି କିଛି ମିରାକଲ ଅଛି କି?
ଆପଣ ବା କହିଲି, ବହୁତ ମିରାକିଲ୍ ଅଛି। ଆପଣ ଏବେ ଗୋଟେ ଲୋକ କହୁଛି, ଲୋକଟା ପୁରା ମାନେ ଟୋଟାଲି ଏମିତି ମଲା ଭଳିଆ ପଡ଼ିଥିଲା। ଆପଣ ଦେଖନ୍ତୁ, 15 ଦିନ ତଳେ ଯାଜପୁର ସେ ପିଲାଟାକୁ ସବୁ ମେଡିକାଲ ଫେରାଇଥିଲା, କହିଲେ ଭଲ ହେଇପାରିବନି, ଆର ବ୍ରେନ୍ରୁ ପ୍ରୋବ୍ଲେମ ହେଇଛି, ନର୍ଭ ଗୁଡ଼ା ସବୁ ୱିକ୍ ହେଇଯାଇଛି, ମସଲ୍ସ ଡେଡ୍ ହେଇଯାଇଛି, ଇଏ ଭଲ ହେଇପାରିବନି। ଆପଣ ମୁଁ ତାକୁ ଇମିଡ଼ିଏଟଲି ଚଲେଇ ଦେଇଛି। ଆପଣ ଦେଖିପାରିବେ ସେ ଭିଡ଼ିଓ, ଯାଜପୁର କଳିଙ୍ଗ ନଗର ସେ ପିଲା। ଆପଣ ଦେଖନ୍ତୁ, ଏଇ 15 ଦିନ ତଳ କଥା କହୁଛି। ଏମିତି ହଜାର ହଜାର ଅଛି।
ଆପଣ ଲୋକଙ୍କୁ ମରଣ ମୁହଁରୁ ନେଇ
ମରଣ ମୁହଁରୁ ଲୋକ ବଞ୍ଚୁଛି। ଆଉ ସବୁଠାରୁ କଥା ବଡ଼ କଥା ହଉଛି, ଗୋଟେ ଲୋକ ଯେ ଦୁଃଖରେ କଷ୍ଟରେ ଅଛି, ତାକୁ ସାଙ୍ଗେ ସାଙ୍ଗେ ଆମେ ରିଲିଫ କରିପାରିବା।
ଆପଣ ଏ ଶକ୍ତି କୋଉଠୁ ପାଇଲେ? ଛୁଆବେଳୁ ଏଇଟା ଥିଲା କି ଆପଣ କେମିତି ଜାଣିଲେ?
ନା, ଏଇଟା ଆକ୍ଚୁଆଲି 2011 ମସିହାରେ, 13 ବର୍ଷ ହେଲାଣି ରୋଗୀ ସେବା କରିବା। 2011 ମସିହାରେ ଭଗବାନ ଶିବଙ୍କର କିଛି ମୋତେ ସେ ନିର୍ଦ୍ଦେଶ ହେଲା ଯେ ତମେ ଏଇ ଶକ୍ତିରେ ଅଛ, ଲୋକମାନଙ୍କ ସେବା କର। ସେତେବେଳେ ଆରମ୍ଭ କରି ଲୋକମାନେ ଟାଇ ଟାପରା କରୁଥିଲେ, ହସୁଥିଲେ, ଲୋକ ଯଦି ଛୁଇଁ ଦେଲେ ଭଲ ହେଇଯିବ, ମେଡ଼ିକାଲ ସବୁ ବନ୍ଦ ହେଇଯିବ। କିନ୍ତୁ ଆଜି ସାରା ବିଶ୍ୱରେ ମୁଁ ବିଶ୍ୱରେ ନମ୍ବର 1 ଡିଭାଇନ୍ ହିଲର ଅଛି। ଆପଣ ମୋତେ ଯାଇଥିଲେ କାଶୀରେ, ମୋତେ ସମ୍ମାନିତ କରାଗଲା ବିଶ୍ୱ ପ୍ରସିଦ୍ଧ ଦୈବୀ ଚିକିତ୍ସକ ହିସାବରେ, କାରଣ ଲୋକମାନେ ବିଶ୍ୱାସ କରିପାରୁନି। ଅଯୋଧ୍ୟା ଯାଇଥିଲି, ଲୋକ ଦେଖିବେ ଭିଡ଼ିଓ ମୋର, ଲୋକ ଜୟ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା, କାରଣ ସେମିତି କିଛି ମିରାକିଲ୍ ଦେଖେଇଲି। ତେଣୁ ଇଏ ହେଉଛି କଥା ଯୋଉଟା ଅବିଶ୍ୱାସ, ମୁଁ ନିଜେ ବିଶ୍ୱାସ କରିପାରୁନି। ମୁଁ ଦିନ ଛୋଟ ଛୁଆବେଳେ ଯଦି ମୋ ମାମୁଁ ଘର ଅଜା ଗୋଟେ ଗୁଣିଆ ଥିଲା, କାହାକୁ ସାପ କାମୁଡ଼ା ଝାଡ଼େ, ମୁଁ ତା ବିଦା ପାରେ, ଏଇ ମରିଯିବ, ତାକୁ ପଠା, ତୁରନ୍ତ ମେଡ଼ିକାଲ ପଠା। କିନ୍ତୁ ଆଜି ମୁଁ ବିଶ୍ୱାସ କରିପାରୁନି, ମୁଁ କହିଦେଲେ ଛୁଇଁ ଦେଲେ ଲୋକଟା ଏତେ ଜଲ୍ଦି ଆରୋଗ୍ୟ ହେଇଯାଉଛନ୍ତି।
ଆଚ୍ଛା, ଆପଣଙ୍କର ଦୈବୀ ଶକ୍ତି ପାଇଁ କେହି ଡକ୍ଟର ଆପଣଙ୍କ ପାଖକୁ ଆସିଛନ୍ତି?
ଶହ ଶହ ଡକ୍ଟର ଆସୁଛନ୍ତି, ତାଙ୍କର ସବୁ ରୋଗ ଆରେ ଶୁଣନ୍ତୁ, ମେଡ଼ିକାଲ ସାଇନ୍ସରେ କିଛି ମେଡ଼ିସିନ ଅଛି, ଯେତେବେଳେ ସିଏ ସରିଯାଏ ଲୋକଙ୍କୁ ଭଗବାନ, ଡକ୍ଟରମାନେ କୁହନ୍ତି ଭଗବାନ ହାତ ଟେକି ଦିଅ। ଯୋଉଠି ତାଙ୍କ ଟ୍ରିଟମେଣ୍ଟ ସରେ, ସେଠି ଡିଭାଇନ୍ ଟ୍ରିଟମେଣ୍ଟ ଆରମ୍ଭ ହୁଏ। ଆପଣମାନେ ଦେଖ, ମୁଁ କହିଲି ନା, ଆପଣଙ୍କର ସ୍ପଣ୍ଡାଲିସିସ୍, ଫ୍ରୋଜନ୍ ସୋଲ୍ଡର, ମାଇଗ୍ରେନ୍, ଏମାନଙ୍କ ପାଇଁ ମେଡ଼ିକାଲ ସାଇନ୍ସ ଟ୍ରିଟମେଣ୍ଟ ନାହିଁ। ସିପି ହଉ, ଅଟିଜିମ୍ ହଉ, ଏମାନଙ୍କର କିଛି ଥେରାପି, କିନ୍ତୁ ସେଗୁଡ଼ା ଇଜିଲି ଭଲ କରୁ। ପାରାଲିସିସ୍ ଥରେ ଥରେ ଆମେ ଚଲେଇ ଦଉ ସାଙ୍ଗେ ସାଙ୍ଗେ। ଏ ତ କିଛି ମିରାକିଲ୍ ପାୱାର ଅଛି ନା। କିଏ ଥରେ କରି ଚାଲେ କି 8 ଥର ଚାଲେ, ଆମେ ତ ହାର୍ଡଲି 8-10 ଥର ଡାକୁଛୁ ଯେ ଥରେ କରି କିଏ ଚାଲିଯାଏ, ଦୌଡ଼େ, ସେ ଭାବିପାରେ ନାହିଁ ଯେ ଟେକାଇ ଆସିଲେ ଥରେ କରି ଦୌଡ଼ୁଛି। ଯାହାର ସିରିୟସ୍ ଥାଏ, ମିନିମମ୍ 8-10 ଥର ଆସିବାକୁ ପଡ଼େ।
କାହାର କ୍ୟାନ୍ସର ଭଲ କରୁଛନ୍ତି?
Cancer first stage, second stage ଭଲ ହେବ, ଥାର୍ଡ ଷ୍ଟେଜ୍, ଫୋର୍ଥ ଭଲ ହେବନି। ଆମ କତିରେ ବହୁତ ବୋନ୍ କ୍ୟାନ୍ସର ଆଉ ବ୍ଲଡ କ୍ୟାନ୍ସର ଭଲ ହେଇଛନ୍ତି।
ବ୍ଲଡ କ୍ୟାନ୍ସର ଭଲ ହେଇଛି?
ହଁ, ବହୁତ ବ୍ଲଡ କ୍ୟାନ୍ସର ଭଲ ହେଇଛନ୍ତି।
ଆପଣଙ୍କ ଫଟୋକୁ ନେଇ କେବେ ଘର ଲୋକ ପୂଜା କରୁଛନ୍ତି?
ନା, ସେଗୁଡ଼ା ମୁଁ କେବେ କହେନି। ସେ ଜିନିଷ ମୋ ମନରେ ନାହିଁ। ମୁଁ ସମସ୍ତଙ୍କୁ ଶୋଧେ। ସ୍ୱୟଂ ଜଗନ୍ନାଥ ଅଛନ୍ତି, ତାଙ୍କ ପାଖରେ କେହି ନାହିଁ। ଆଉ ଯେଉଁମାନେ ନିଜକୁ ଏବେ କିଛି ଲୋକ ବାହାରିକି ଅନନ୍ତ କଳ୍କୀ କହୁଛନ୍ତି, ତାଙ୍କୁ ପୂଜା କରିବା ପାଇଁ କହୁଛନ୍ତି, ମୁଁ ସେଟା ବିରୋଧ କରେ। ଆମେ ମଣିଷ, ଆମେ ଭଗବାନ ନୁହଁ। ଯେତେ ଶକ୍ତିର ଅଧିକାରୀ ହେଲେ ବି ଆମେ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭଗବାନ ଜଗନ୍ନାଥ ଛଡ଼ା ଆଉ କାହାକୁ ମାନବକୁ ପୂଜା କରି ଅଭ୍ୟାସ କରନ୍ତୁ ନାହିଁ।
ବାବା, ଆପଣଙ୍କୁ କେବେ ଲୋକ ଆସି କହିଛନ୍ତି ଯେ ଆମେ ଆଉ ଠାକୁରଙ୍କୁ କାହିଁକି ପୂଜା କରିବୁ, ଆମ ଦୁଃଖ ଆମ ପୀଡ଼ା ତ ସବୁ ଆପଣ ଭଲ କରୁଛନ୍ତି, ଆମେ ଆଉ ଠାକୁରଙ୍କ ଜାଗାରେ ଆପଣଙ୍କୁ ପୂଜା କରିବୁ?
ନା, ସେମିତି ମୁଁ କାହାକୁ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରେନି। ଯଦି କିଏ ମୋତେ କୋଉଠି ପ୍ରଭୁ କହିଦିଏ, ମୁଁ ତାପରେ ବିଗିଡ଼େ। ମୁଁ କହେ, ଦେଖ ଭାଇ, ମୁଁ ଗୋଟେ ସାଧାରଣ ଲୋକ, ମୋର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତମେ ସେୟାଙ୍କୁ ପୂଜା ଅର୍ଚ୍ଚନା କର। ଆପଣମାନେ ଲାଇଭ୍ ଚ୍ୟାନେଲ ଦେଖିଥିବେ, ଲାଇଭ୍ ଚ୍ୟାନେଲ ପ୍ରତି ଗୁରୁବାର ରାତି 8ଟାରେ ହୁଏ, ଯୋଉଟା ଏତେ ମିରାକିଲ, ଲକ୍ଷ ଲକ୍ଷ ଲୋକ ଲାଇନରେ ରୁହନ୍ତି। ଆପଣ ସେ ଅନଲାଇନରେ ପୃଥିବୀରେ ଆପଣ ଯୋଉଠି ଥାଆନ୍ତୁ, 104 ଜ୍ୱର ଥାଉ, ଝାଡ଼ା ହଉ, ବାନ୍ତି ହଉ, ଦେହ ହଉ, ସେ ମନ୍ତ୍ର ଶୁଣିଲେ ସେଇଠି ଆପଣ ଦେହ ଭଲ ହେଇଯିବ। ମେଣ୍ଟାଲ ଟେନସନ୍ ହଉ, ଫିଜିକାଲି ପ୍ରୋବ୍ଲେମ୍ ଯାହା ବି ହଉ, ସେ ମନ୍ତ୍ର ଏତେ ପାୱାରଫୁଲ, ଆପଣ କଳ୍ପନା କରିପାରିବେ ନାହିଁ ଯେ ମନ୍ତ୍ରରେ ଏତେ ଶକ୍ତି ଅଛି।
କେହି ଆକ୍ଟର ଆକ୍ଟ୍ରେସ ଆସିଛନ୍ତି ଆପଣ?
ବହୁତ।
କେହି କାହାର ନାଁ ରିଭିଲ୍?
ନା, ମୁଁ କାହା ନାଁ ନେବିନି, କାରଣ ସେମାନେ ସିକ୍ରେଟ। ମୁଁ ବହୁତ ଜିନିଷ ରଖେ। ଏମିତି ନେତା, ମନ୍ତ୍ରୀ, ଆକ୍ଟ୍ରେସ୍ ବହୁତ ଆସୁଛନ୍ତି, କିନ୍ତୁ ଆମେ ସେଗୁଡ଼ା ଡିସକ୍ଲୋଜ କରୁନୁ ଏଇଥିପାଇଁ, ସେମାନଙ୍କ ସୋସିଆଲ ପ୍ରେଷ୍ଟିଜ ପାଇଁ।
କେହି ଅଭିନେତା ଅଭିନେତ୍ରୀ କୋଉ ରୋଗ ନେଇକି ଆସନ୍ତି ଆପଣ?
ଆମର ଗୋଟେ ବଡ଼ ଅଭିନେତ୍ରୀ ଆସିଥିଲେ, ତାଙ୍କର ସୋରିଆସିସ୍ ଥିଲା, ସେ ମୋ କତିରେ ଭଲ ହେଇଛନ୍ତି। ଗୋଟେ ବଡ଼ ଆକ୍ଟର ଆସିଥିଲେ, ଏମିତି ଆଇଥିଲା ନଙ୍ଗଳା ହେଇକି, ତା ନାଁ କହିପାରିବି, ତପି ମିଶ୍ର ବୋଲି ଜାଣିଥିବେ। ସିଏ ମାନେ ଚାଲିପାରୁନା, ଟେକା ହିଁ ଆସିଥିଲା। ଏବେ ଦେଖନ୍ତୁ, ତାକୁ ପଚାରିଲେ ସେ କହିବ କେମିତି ଦୌଡ଼ୁଛି।
ଆଚ୍ଛା, ଆମେ କହିପାରିବା ଅନେକ ଅଭିନେତା ରୋଗରେ ରୋଗଗ୍ରସ୍ତ ହେଇ ଦୁନିଆ ଛାଡି ଗଲେ। ଆମେ ଯଦି ପିଣ୍ଟୁ ନନ୍ଦଙ୍କ କଥା କହିବା, ସାତ୍ୟକୀ ମିଶ୍ରଙ୍କ କଥା କହିବା, ଯିଏକି ଏବେ ଭଲ ହେଇ ଆସିଛନ୍ତି କ୍ୟାନ୍ସରରୁ, ସିଏ କେବେ ଆପଣଙ୍କୁ କଣ୍ଟାକ୍ଟ
ସାର୍ଥକ ମିଶ୍ର ପଚାରିଲେ ସେ ମୋ ବିଷୟରେ କହିବ, ତାକୁ କିଏ ମେଡିକାଲ ଭଲ କରି ଏଠିକି ଆଣି, ଯେତେବେଳେ ଥିଲା ଏମ୍ସରେ ଥିଲା, ତାକୁ କିଏ ଭଲ କରି ତା ପେନ୍ ରିଲିଫ୍ କରି ତାକୁ ପଚାରିଲେ କହିପାରିବେ। ଆଉ ପିଣ୍ଟୁ ନନ୍ଦକୁ ମୁଁ ଭେଟିନି, କାହିଁ ମିଛ କଥା କହିବି। ଆଉ ଯେତେବେଳେ ଆସିଥିଲା ସେ ଭଲ ଥିଲା, ମୋର ଗୋଟେ ଭଲ ବନ୍ଧୁ ହିସାବରେ ଥିଲା। ମୁଁ ତାଙ୍କୁ ବୁଝେଇଥିଲି, ମଦ ଖାଅନି, ତମର ଖରାପ ଷ୍ଟେଜ୍ ହେଲାଣି, ଲିଭର ସୋରିଆସିସ୍ ଆରମ୍ଭ ହେଲାଣି। ସେଇ ଦିନରୁ ସେ ମୋତେ ଦେଖାଦେଲାନି ଆଉ।
ତାହେଲେ ଆପଣଙ୍କ ଚରଣ ତଳେ ସମସ୍ତେ ଆଶ୍ରୟ ନେଉଛନ୍ତି, ରାଜନେତାଠୁ ଆରମ୍ଭ କରି ଅଭିନେତା।
ନା, ସେଇଟା ଭୁଲ କହିଲେ, ଚରଣ ତଳେ ନୁହଁ। ସମୟ ବନାଇକି ବନାଇ ବନମାନ ଯେ ଆୟୋଜନ କରୁଛନ୍ତି, ସିଏ ଚାଲି ପାରୁନଥିଲେ, ତାଙ୍କୁ କିଏ ଦୌଡ଼ି ତାଙ୍କୁ ପଚାରିଲେ ସିଏ କହିବେ। ବନାଇ ଟୋଟାଲ ଚାଲି ପାରୁନଥିଲେ, 2 ବର୍ଷ ଭିତରେ ସବୁ ମେଡ଼ିକାଲ ବୁଲିଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ଏମିତି ଚାଲୁଥିଲେ, ଧରିକି ନେଉଥିଲେ। ଏବେ ଦେଖନ୍ତୁ ଆପଣଙ୍କର କେମିତି ଦୌଡ଼ୁଛନ୍ତି।
ବାବା, ଅନେକ ବାବା ଏମିତି ଆସନ୍ତି ଆଉ ମନ୍ତ୍ର ସାଧନ କରି କିମ୍ବା ଅନେକ ଭଗବାନଙ୍କ ସାଧନ କରି ଲୋକମାନଙ୍କର ଭକ୍ତିଟାକୁ ସେମାନେ ପାଇପାରନ୍ତି। ତାପରେ ଅନେକ କଣ୍ଟ୍ରୋଭର୍ସି ଆସେ, ସେ ଦବି ଯାଆନ୍ତି, କିଏ ଜେଲ ପଳାନ୍ତି, କିଏ କଣ୍ଟ୍ରୋଭର୍ସିରେ ଫସିଯାଆନ୍ତି। ଆପଣଙ୍କ ଶକ୍ତିକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା, ଆପଣ କଣ କହିବେ ସେ ବିଷୟରେ? ଲୋକ ସେତେବେଳେ କଣ ପ୍ରଶ୍ନ କରୁଥିଲେ?
ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଲି ନା, 13 ବର୍ଷ ଧରି ବହୁ ଝଡ଼ ଝଞ୍ଜାରେ ଆମେ ଏଠି ପହଞ୍ଚୁଛୁ। ଯେଉଁ ସମୟରେ ସୁର ସାରଥିର କେସ୍ ହେଲା, ସବୁ ବାବାମାନେ ଦାଢ଼ି କାଟି ଲୁଚିଲେ। ସେ ସମୟରେ ଯେ ଗୋଟିଏ ଲୋକ ମିଡ଼ିଆକୁ ଫେସ୍ କରିଥିଲା, ସେ ଥିଲେ ମୁଁ। ଆପଣମାନେ ଜାଣିଥିବେ, ଭୁବନେଶ୍ୱର ହାର୍ଟ ଉପରେ ରୋଗୀ ଦେଖୁଛି ଆଜିକି 13 ବର୍ଷ ହେଲା। ଆଉ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ସବୁ ଜାଗାରେ ଯାଇଛି। ଆପଣ ଇଏ ମିଆଁମାର, ଥାଇଲାଣ୍ଡ, ନେପାଳ, ଏ ଜାଗା ଗୁଡ଼ାକରେ ବି ମୁଁ ଡିଭାଇନ୍ ଟ୍ରିଟମେଣ୍ଟ କରିଛି। ସେତିକି ଆପଣ ଭିଡ଼ିଓ ଗୁଡ଼ା ୟୁଟ୍ୟୁବ୍, ସେମାନେ ତ ହଜାର ହଜାର ସଂଖ୍ୟାରେ ଲାଇନ୍ରେ ଛିଡ଼ା ହୁଅନ୍ତି, କେହି ବିଶ୍ୱାସ କରିପାରନ୍ତିନି। ଏବେ ଯାଇଥିଲି ମୁଁ ତିରୁବନାମଲାଇ, ଚେନ୍ନାଇର ଗୋଟେ ଜାଗା, ଶହ ଶହ ଥିଲେ ଫରେନର, ତାଙ୍କ ଟ୍ରିଟମେଣ୍ଟ କରୁଥିଲି। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ କେମିତି ଏଇଟା ସମ୍ଭବ ହେଉଛି, ଗୋଟେ ଜଣଙ୍କର ପେନ୍ଟା ଏମିତି କରିଲେ ପେନ୍ ପଳେଇବ, କହିଦେଲେ ପେନ୍ ପଳେଇବ। ଆପଣମାନେ ଏଇଠି ଦେଖାଉଥିଲି, ସେ ଜ୍ଞାନ ଆର୍ଯ୍ୟ ଜ୍ଞାନ ବସୁଛନ୍ତି। ମୁଁ କହୁଥିଲି ପ୍ରଭୁ ଶ୍ରୀରାମ ଅଛନ୍ତି କି ନାହିଁ ସେଟା ପରୀକ୍ଷା କରିବା। ସେଠି ଚାହିଁ ବ୍ରାହ୍ମଣ ମାନେ ପୂଜା ଆସୁଛନ୍ତି ପୂଜା କରିବା ପାଇଁ, ତାଙ୍କୁ ଛିଡ଼ା କରି କ'ଣ ହଉଛି ନା ଅଣ୍ଟା ଦରଜ, ତାଙ୍କୁ କୁହ ପ୍ରଭୁ ଶ୍ରୀରାମ ଭଲ କରିଦିଅ, ସାଙ୍ଗେ ସାଙ୍ଗେ ଭଲ ହେଇଗଲା। କାହାର ପେଟ ଅଣ୍ଟା ସବୁ ସେଠି ଭଲ ହେଇଗଲା। ମୁଁ କାହାକୁ ଛୁଇଁନି। ମୁଁ ଦୈବୀ ସୂତ୍ରରେ ଚମତ୍କାର ଦେଖାଏ ଏଇଥିପାଇଁ ଯେ ଲୋକମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଯେମିତି ସାରା ବିଶ୍ୱରେ ଗୋଟିଏ ଧର୍ମର ସନାତନ ଧର୍ମ ଆଉ ଗୋଟିଏ ଠାକୁର ବି ଜଗନ୍ନାଥ।
ସାର୍, ଆପଣ ଜାଣିଥିବେ କି ବାବା, ଆପଣ ଜାଣିଥିବେ ଅନୁଭବ ମହାନ୍ତି ଯେ ସୁପରଷ୍ଟାର, ତାଙ୍କ ବାପା ରିସେଣ୍ଟଲି ଚାଲିଗଲେ। ଯଦି ଅନୁଭବ ମହାନ୍ତି ଆପଣଙ୍କ ପାଖକୁ ଆସିଥାନ୍ତେ ଆଉ କହିଥାନ୍ତେ ଯେ ମୋ ବାପାଙ୍କୁ ଟିକେ ଆରୋଗ୍ୟ କରିଦିଅନ୍ତୁ, ଆପଣ କ'ଣ ଭଲ କରିପାରିଥାନ୍ତେ କି?
ଶୁଣନ୍ତୁ ମ୍ୟାଡ଼ାମ, ଆମେ ଚେଷ୍ଟା କରୁଛୁ ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଲୋକଟା ଭଲ କରିଦିଅ। ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁରେ ନିଶ୍ଚୟ ଗୋଟେ ଲୋକ ମରିବ। ତଥାପି ଆମର କିଛି ସକ୍ସେସ୍ ଅଛି, ଏଇଟା ଆମେ ଗର୍ବ ଅନୁଭବ କରୁ। ପ୍ରଭୁ ଜଗନ୍ନାଥ ଦ୍ୱାରା ଗୋଟେ କଷ୍ଟ ପାଉଥିବା, ଚାଲି ପାରୁନଥିବା ଲୋକ ହଉ, ମୃତ୍ୟୁ ମୁଖରେ ପଡ଼ିଥିବା, ଆରୋଗ୍ୟ ଲାଭ କଲା। ମୁଁ ଆପଣ କହିଲି, ଦେଖିବେ ଯାଜପୁର ସେ ପିଲାଟା ଭିଡ଼ିଓ ସେଇଟା 15 ଦିନ ତଳେ ସେୟାର କରିଛି, ଯାହାକି ଆମର ମିଲିୟନ ମିଲିୟନ ଭ୍ୟୁ ହେଇଛି। ଆପଣ ଦେଖିଲେ ଜାଣିପାରିବେ। ତେଣୁ କିଛି ତ ଅଛି ନା, ଲୋକମାନଙ୍କୁ ଉପକାର କରୁଛୁ ଆମେ।
ଯଦି ସେ ଆସିଥାନ୍ତେ?
ଶୁଣନ୍ତୁ ଆଜ୍ଞା, ତାଙ୍କର କି ରୋଗ ହେଇଥିଲା ମୁଁ ଜାଣିନି, ତେଣୁ କହିପାରିବିନି ସେଇଟା। ମୁଁ ଏତିକି କଥା କହିବି, ଆପଣ କହିଲି ନା, ଆମ ପାଖରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ରହୁଛି। ଯଦି କିଛି ଲୋକ ଆରୋଗ୍ୟ ନ କହୁଥାନ୍ତେ, ମୁଁ କେବେ ଭୁବନେଶ୍ୱର ବସି ପାରିନଥାନ୍ତି। ଖାଲି ଭୁବନେଶ୍ୱର ନୁହେଁ, ଚେନ୍ନାଇ ନୁହଁ, ଦିଲ୍ଲୀ ନୁହଁ, ବମ୍ବେ ନୁହଁ, କାଲକାଟା ନୁହଁ, ବାହାର କଣ୍ଟ୍ରି ନୁହଁ, ସବୁ ଜାଗାରେ ମୁଁ ଡେଲି ହଜାର ହଜାର ଲୋକଙ୍କୁ ଫେସ୍ କରୁଛି।
ତା ମାନେ ଲୋକ ତ ଆପଣଙ୍କୁ ଭଗବାନ ବୋଲି ମାନି ନେବେ ଦିନେ ଦିନେ ନା ଦିନେ ତ ଆର୍ତ୍ତତ୍ରାଣ ବାବାଙ୍କୁ ଲୋକ ଭଗବାନ ବୋଲି ମାନିବେ।
ନା, ଏ ଲୋକମାନେ ଜୀବିତ ଅବସ୍ଥାରେ କାହାକୁ ମାନନ୍ତି ନାହିଁ, ଘୃଣା କରନ୍ତି, ଟେକାପତ୍ର ଫୋପାଡ଼ନ୍ତି, ନିନ୍ଦା ସମାଲୋଚନା କରନ୍ତି। ମଲା ପରେ ଲୋକଙ୍କୁ ସମ୍ମାନ ଦିଅନ୍ତି। ଯେମିତି ଆମେ ବିଜୁ ପଟ୍ଟନାୟକ ହୁଅନ୍ତୁ, ସାଇବାବା ହୁଅନ୍ତୁ, ଏମାନଙ୍କୁ କେବେ ଜୀବିତ ଅବସ୍ଥାରେ ଭଲ ପାଇନଥିଲା। ଆଉ ମୋତେ ତ ଲୋକ ଘୃଣା କରନ୍ତି, ମୋତେ କମେଣ୍ଟ କରନ୍ତି, ମୋତେ ମାନେ ଏ ଚୋର ଠକ ଭଣ୍ଡ ବି କୁହନ୍ତି। ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ଯିଏ ଯେତେ ଭଲ କଲେ ବି ଲୋକ ତାକୁ ପ୍ରଶଂସା କରିବେନି ଯେପର୍ଯ୍ୟନ୍ତ ସେ ବଞ୍ଚିଛି। ମଲା ପରେ ତାକୁ ପୂଜା କରିବେ।
ଆପଣଙ୍କର ମୃତ୍ୟୁ ଅଛି?
ମୃତ୍ୟୁ 2036ରେ ହବ, କିନ୍ତୁ ମୃତ୍ୟୁ ନୁହଁ, ସେଟା ଅନ୍ୟ ଗୋଟେ ଜିନିଷ ହବ। ମୁଁ ଜାଣିଛି ମୋ ବିଷୟରେ 2036, କାରଣ 2033 ବେଳକୁ ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ, ଗୋଟିଏ ଠାକୁର ବି ଜଗନ୍ନାଥ। 2034 ହବ ନବକଳେବର, କାରଣ ଏବେ ଜଗନ୍ନାଥ ସିଂହାସନରେ ନାହାନ୍ତି, ନୃସିଂହ ଅଛନ୍ତି। 2034 ଜଗନ୍ନାଥ ପୁଣି ସିଂହାସନ ଯିବେ। 2036 ବେଳକୁ ମୋର ବିଲୀନ ହବ, ମୃତ୍ୟୁ ନୁହଁ, ବିଲୀନ ହବ।
ଆପଣ ଆପଣଙ୍କ ଭବିଷ୍ୟତ ଜାଣିପାରନ୍ତି?
ହଁ, ମୁଁ ଜାଣିଛି। ମୋତେ ଏତିକି ଫୋରକାଷ୍ଟ କରାହେଇଛି, ମୋ ଜୀବନରେ କ'ଣ ଆଗକୁ ଆସିବ ସେଇଟା ଜାଣି। 2027 ବେଳକୁ ସାରା ୱାର୍ଲଡରେ ମୋତେ ଫେମସ୍ ମିଳିବ, ତା ବି ଜାଣିଛି। କିଛି ଲୋକ ମୋତେ ଖାଇବାରେ ମାରିବେ, ତା ବି ଜାଣିଛି। ମୋତେ ବହୁତ କିଛି ଜିନିଷ ମୋ ବିଷୟରେ ଜାଣିଛି।
ଲୋକ ଆପଣଙ୍କ ପାଖକୁ ଭବିଷ୍ୟତ ଜାଣିବା ପାଇଁ ବି
ନା, ମୁଁ ଭବିଷ୍ୟତ କାହାର କହେନି କି ଫୋରକାଷ୍ଟ କରେନି କି କାହାର ବେପାର ହେଲାନି, ପ୍ରେମ ହେଲାନି, ସେଥିରେ ମୁଣ୍ଡ ପୁରାନି। ମୁଁ ଖାଲି ଗୋଟିଏ ଜିନିଷ କରୁଛି, ହେଉଛି ରୋଗ। ଆଉ ତା ଛଡ଼ା ଅନ୍ୟ କିଛି ବି କରୁନି। ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି, ଏ ତିନିଟା ଆଙ୍ଗେଲ ଲୋକଙ୍କୁ ହେଲ୍ପ କରେ, କିନ୍ତୁ ମୁଁ କିଛି ଖରାପ କାମ, କାହାର କ୍ଷତି ଭଳିଆ କାମ କରେନି।
ଆଚ୍ଛା, ବାବା, ଆପଣ ଜାଣିଥିବେ ଅନେକ ଝିଅ ନିଜ ଆତ୍ମୀୟ ସ୍ୱଜନକୁ ପାଇବା ପାଇଁ ମଧ୍ୟ କିଛି ନା କିଛି ସାଧନ କରନ୍ତି, ଯେମିତି କାଲା ଯାଦୁ ହଉ, କିଛି ଗୋଟେ କରନ୍ତି, ଯେମିତି କି ପ୍ରେମକୁ ପାଇବା ପାଇଁ ହଉ। ଆପଣଙ୍କ ପାଖକୁ କିଏ ଆସିଛନ୍ତି?
ମୋତେ ବହୁତ ଫୋନ୍ ଆସେ ଯେ ମୋ ଝିଅଟା ବାହା ହେଉଛି, ଚାହୁଁଛି ପୁଅକୁ ଚାହୁଁଛି। ମୁଁ ଷ୍ଟ୍ରେଟ୍ ମନା କରିଦିଏ, ମୁଁ ସେମିତିଆ କିଛି କରେନି। ଆଉ କଳା ଯାଦୁ ଅଛି, ଯେଉଁମାନେ ମନା କରନ୍ତି ସେମାନେ ଭୁଲ। କଳା ଯାଦୁ ଅଛି, କଳା ଯାଦୁ ଜଣକୁ ବଶୀକରଣ ହେବ କରିହେବ, ଜଣକୁ ଦୂରେଇ ହେଇହେବ। ତେଣୁ ସେ ଜିନିଷ ବି ମୁଁ ସବୁବେଳେ, ଆପଣ ଦେଖିଥିବେ ମୋର ନ୍ୟାସନାଲ୍ ନ୍ୟୁଜ୍ ହଉ, ଇଣ୍ଟରନ୍ୟାସନାଲ୍ ଯେଉଁଠି ବି ମୁଁ ଦେଇଛି, ବାଇଟ୍ ଦେଇଛି, ସମସ୍ତଙ୍କୁ କହନ୍ତି ମୋ ଉପରେ ରିସର୍ଚ୍ଚ କରାଯାଉ ଆଉ ଆର ଦୁନିଆ ଉପରେ ରିସର୍ଚ୍ଚ କରାଯାଉ। ତମେ ଯେଉଁ ଦୁନିଆକୁ ଅନ୍ଧବିଶ୍ୱାସ ବୋଲି କହୁଛ, ତା ଉପରେ ବି ରିସର୍ଚ୍ଚ। ଭଗବାନ ଅଛନ୍ତି, ଭୂତ ପ୍ରେତ ଅଛନ୍ତି, ତନ୍ତ୍ର ମନ୍ତ୍ର ଯାଦୁଟୋନା ବି ଅଛି। ତେଣୁ ଯଦି ଆମେ ସମସ୍ତ ଉପରେ ରିସର୍ଚ୍ଚ କରିବା, ତାହେଲେ ନୂଆ ନୂଆ ଦୁନିଆ, ନୂଆ ଦିଗନ୍ତ ପାଇବା। ଆପଣ ଯେମିତି ଚିନ୍ତା କରନ୍ତୁ, ଗୋଟେ ଲୋକକୁ ଆପଣ ଭଲ କରିପାରୁନାହାନ୍ତି, ମୁଁ ତାକୁ ଭଲ କରିଦେଉଛି। ଆପଣଙ୍କ ପାଖରେ ଧର କହିଲି ଫ୍ରୋଜନ୍ ସୋଲ୍ଡର ହଉ, ସ୍ପଣ୍ଡାଇଲାଇଟିସ୍ ହଉ, ମାଇଗ୍ରେନ୍ ହଉ, ସାଇଟିକା ହଉ, ଏଗୁଡ଼ାକର ମେଡ଼ିକାଲ ସାଇନ୍ସ ଟ୍ରିଟମେଣ୍ଟ ନାହିଁ, କିନ୍ତୁ ଆମେ ଇଜିଲି ଭଲ କରିଦେଉଛୁ। ତେଣୁ ଭଗବାନଙ୍କ କିଛି ଶକ୍ତି ଅଛି, ଆର ଦୁନିଆ ବି ଅଛି, ତନ୍ତ୍ର ମନ୍ତ୍ର ଦୁନିଆ ବି ଅଛି। ତେଣୁ ଆମେ ଯଦି ତା ଉପରେ ରିସର୍ଚ୍ଚ କରିବା, ନୂଆ ଦିଗନ୍ତ ପାଇବା।
ଆଚ୍ଛା, ଲୋକମାନଙ୍କୁ ଆପଣ ଦୈବିକ ଶକ୍ତି ବିଷୟରେ କ'ଣ କହିବାକୁ ଚାହିଁବେ ଯେ ଏଇଟା ସତରେ ରୁହେ କି ଏଇଟା ଗୋଟେ ଅନ୍ଧ?
ନା, ମୁଁ ସମସ୍ତଙ୍କୁ କହିବି, ଆଖି ଖୋଲି ଦେଖ, ଭଗବାନ ଅଛନ୍ତି ଆଉ ଭଗବାନ ଦୃଢ଼ ବିଶ୍ୱାସ ଭରସା କର। ଆଗକୁ ଖରାପ ସମୟ ଆସୁଛି, ସେଥିରୁ ମୁକ୍ତି ପାଇବାକୁ ହେଲେ ଭଗବାନଙ୍କ ଉପରେ ସାରା ବିଶ୍ୱାସ ଦରକାର, ଆଉ ସେ ହିଁ ଚିରନ୍ତନ ସତ୍ୟ। ଆଉ କୌଣସି ଦିନ ଧନ ଧାନ୍ୟ କେହି ତମ ସାଙ୍ଗରେ ଯିବ ନାହିଁ ଏବଂ ଭଗବାନ କୃପା, ତାଙ୍କ ଆଶୀର୍ବାଦ ତମ ସାଙ୍ଗରେ ଯିବ।
ବାବା, ଗୋଟିଏ ଲାଷ୍ଟ କ୍ୱେଶ୍ଚନ ପଚାରିବି। ଅନେକ ବାବାଙ୍କୁ ଆପଣ ଦେଖିଥିବେ, ଭକ୍ତମାନଙ୍କର ପଇସା ନେଇ ସୁନା ସିଂହାସନରେ ବସନ୍ତି। ଆପଣ ଭକ୍ତମାନଙ୍କ ପଇସା ନେଇକି କଣ କରୁଛନ୍ତି ଆଉ ସେ ଆପଣଙ୍କୁ ପଇସା କେତେ ଦଉଛନ୍ତି? ଆପଣ ଏଇ ପଇସାର କଣ ବିନିଯୋଗ କରୁଛନ୍ତି?
ଆମର ଗୋଟେ ଟିକେଟ୍ ଦାମ 300 ଟଙ୍କା ଅଛି। ଆପଣମାନେ ଜାଣିଥିବେ, ଆମେ ବର୍ଷ ଭିତରେ ପାଞ୍ଚ ସାତଟା ଚ୍ୟାରିଟି କ୍ୟାମ୍ପ କରୁ। ଏବେ ଖଣ୍ଡଗିରି ଆପଣ ଯାଇଥିବେ, ଜାଣିଥିବେ, ଏ ବର୍ଷ ଖଣ୍ଡଗିରି ସବୁଠୁ ନିଆରା, ଯାହାକି ଏବେ ପର୍ଯ୍ୟନ୍ତ ମୁଁ 5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରି ସାରିଲିଣି। କଳସ ଯାତ୍ରା ହଉ, ସେ ଟେଣ୍ଟ କରିବ, ଟେଣ୍ଟରେ 1,20,000 ଟଙ୍କା, ଲାଇଟ୍ ଫାଇଟ୍ ସବୁ ଜିନିଷ ମୁଁ କରିଛି। ବାବାମାନଙ୍କ ରହିବା ଖାଇବା ପାଇଁ ତାକୁ ବି ପଇସା ଦେଉଛି। କୌଣସି ଟଙ୍କାଟେ ମୋତେ କେହି ଗଭର୍ଣ୍ଣମେଣ୍ଟ ଦେଇନି, କେହି ଦେଇନାହାନ୍ତି। ନେମାଳରେ ଆମର ଗୋଟେ ଜ୍ୟେଷ୍ଠ ପୂର୍ଣ୍ଣିମାରେ କରୁଛୁ, 15,000 ଲୋକଙ୍କ ପାଖାପାଖି ଖାଇବାକୁ ଯିବ, ଯାହାକି 8-10 ଲକ୍ଷ ଟଙ୍କାର ବଜେଟ୍। ଏବେ ଆମର ଯଜ୍ଞ ପୂର୍ଣ୍ଣାହୁତି ହେବ ମାର୍ଚ୍ଚ 10 ତାରିଖରେ, ସେଠି ହଜାର ହଜାର ସାଧୁସନ୍ଥ ଆଉ ଲୋକମାନେ ଖାଇବା ପିଇବା ଦିଆଯିବ। ଆଉ ଏମିତି ବହୁତ। ଆଉ ଗୋଟେ ଏପ୍ରିଲ ମାସରେ ଗୋଟେ ଭାଗବତ ମେଲଣ, ଯୋଉଟା 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବର୍ଷ ଭିତରେ କମ୍ ସେ କମ୍ ମୋତେ କୋଟିଏ ଟଙ୍କାର ମୋର ଚ୍ୟାରିଟି ଦରକାର ଏ ଲୋକମାନଙ୍କ କାମ କରିବା ପାଇଁ। ଦେଖନ୍ତୁ, ମୁଁ ନିଜେ ଯେମିତି ବୁଲୁଛି ଦେଖନ୍ତୁ, ମୋର କୌଣସି ପରିବର୍ତ୍ତନ ହେଇନି। ମୁଁ ଯାହା ଥିଲି ସେୟା, ଏବେ ବି ସେୟା।
ଆପଣଙ୍କ ପରିବାର?
ମୋ ପରିବାର ସ୍ତ୍ରୀ, ଦୁଇଟା ଛୁଆ ଅଛନ୍ତି।
ତାଙ୍କର ଭବିଷ୍ୟତ ତ ଆପଣ ଜାଣିଯାଉଥିବେ।
ଏବେ ବି ଦେଖ, ଭୁବନେଶ୍ୱର ଘର ନାହିଁ, କିଛି ନାହିଁ। ଆମେ ଯେମିତି ଥିଲୁ ସେମିତି ଅଛୁ। ପଇସା ପାଇଁ ମୁଁ ଲୋଭ କରେନି, ମୁଁ ଲୋକମାନଙ୍କ ସେବା ପାଇଁ ଚାହେଁ ଆଉ ଜନ କଲ୍ୟାଣ ପାଇଁ ମୁଁ ସବୁବେଳେ କାର୍ଯ୍ୟରତ। ଆଉ ମୋର ଗୋଟିଏ ଲକ୍ଷ୍ୟ, ସାରା ବିଶ୍ୱରେ କେମିତି ଗୋଟିଏ ଧର୍ମ ହେବ, ସନାତନ ଧର୍ମ, ଆଉ ଗୋଟିଏ ଠାକୁର ହେବେ ଶ୍ରୀ ଜଗନ୍ନାଥ। ଆଉ ଯୋଡ଼ିଏ ମୁଖ୍ୟ ରହିଛି, ଯୋଉଟା କାଶୀରେ ଥିବା ଜ୍ଞାନବାପୀ, ସେଠି ଆମର ହିନ୍ଦୁମାନଙ୍କର ଜୟ ହେବ, ଆଉ ମଥୁରା, ଏଇ ଯୋଡ଼ା ଚାହିଁ ଲକ୍ଷ୍ୟ ରଖ, ଆଉ କିଛି ନାହିଁ।
ହେଲେ ହାତରେ କଣ ଅଛି?
ହାତରେ କିଛି ନାହିଁ, ଖାଲି ଏକମାନ ମୋ ସାଙ୍ଗରେ ସବୁ ଦେବାଦେବୀ ଅଛନ୍ତି। ମୁଁ ଯାହା ଚାହେଁ ତାହା ହେଇଯାଏ, ଯାହା କରିବାକୁ ଚାହେଁ ତାହା ହେଇଯାଏ।
ସମାଜ ତ ଆମ ପାଖରେ ଥିଲେ ବାବା, ଯିଏକି ଦୈବିକ ଶକ୍ତି ଉପରେ ଅନେକ ଜ୍ଞାନ ଆହରଣ କରି ଲୋକମାନଙ୍କର ରୋଗ ଭଲ କରୁଛନ୍ତି ବୋଲି ସେ କହୁଛନ୍ତି ଆଉ ଅନେକ ଭକ୍ତଙ୍କ ଭିଡ଼ ଜମେ ତାଙ୍କୁ ଦେଖିଲେ। ଆଶା କରୁଛି ଆପଣଙ୍କର ମଧ୍ୟ ଦୈବିକ ଶକ୍ତି ଉପରେ ବିଶ୍ୱାସ ରହିବ ଏବଂ ଏଇ ସବୁ ଆମେ ଫ୍ୟୁଚରରେ ମଧ୍ୟ ଦେଖିପାରିବା। ଭୁବନେଶ୍ୱର ଭିଡ଼ିଓ ଜଣେ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।